ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ତିନୋଟି ପୃଥକ ପୃଥକ ଘଟଣାରେ ସମ୍ପୃକ୍ତ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଯାହାକି ଅବକାରୀ ବିଭାଗର ପେଟ୍ରୋଲିଂ ଦଳ ଜିଲ୍ଲାର ବିନିକା ବ୍ଲକ ଅଞ୍ଚଳରୁ ୨ ଜଣ ବାଇକ୍ ଚାଳକଙ୍କୁ ଗିରଫ କରିବା ସହ ଗୋଟିଏ ମାରୁତି ୱାଗନାର ଗାଡ଼ିରୁ ସମୁଦାୟ ୪୭ କେଜି ଗଞ୍ଜେଇ ଜବତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ବିନିକା ରାଜ୍ୟ ରାଜପଥରେ ସୁବର୍ଣ୍ଣପୁର ପଟରୁ ଅଙ୍ଗନଦୀ ପାର ହୋଇ ୨ ଜଣ ବାଇକ୍ ଆରୋହୀ ଦ୍ରୁତ ଗତିରେ ଯାଉଥିବା ସମୟରେ ପେଟ୍ରୋଲିଂ ଦଳ ସେମାନଙ୍କୁ ଅଟକାଇ ତାଙ୍କର ଦୁଇଟି ବାଇକ୍କୁ ତଲାସି ନେଇଥିଲେ। ପରେ ଗୋଟିଏ ମୋଟରସାଇକେଲରୁ ୮ କେଜି ଓ ଅନ୍ୟ ମୋଟରସାଇକେଲରୁ ୯ କେଜି ଗଞ୍ଜେଇ ଜବତ ହୋଇଛି। ତେବେ ଅଭିଯୁକ୍ତ ୨ ଜଣ ରାତି ପ୍ରାୟ ଭୋର ୪ଟା ସମୟରେ ଏହି ଗଞ୍ଜେଇ ପାର କରୁଥିବା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ମଧ୍ୟପ୍ରଦେଶ ନମ୍ବର ଥିବା ମାରୁତି ୱାଗନର ଗାଡ଼ିକୁ ଅବକାରୀ ଦଳ ସକାଳ ପ୍ରାୟ ୮ଟା ସମୟରେ ସୁବର୍ଣ୍ଣପୁର ବିନିକା ରାଜ୍ୟ ରାଜପଥର ଫୁଲମୁଠି ଛକ ନିକଟରେ ଅଟକାଇ ସେଥିରୁ ୩୦ କେଜି ଗଞ୍ଜେଇକୁ ଜବତ କରିଛନ୍ତି ଏବଂ ଗାଡ଼ିର ଡ୍ରାଇଭର ଓ ଅନ୍ୟ ୨ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବା ସହିତ ଗଞ୍ଜେଇ ବୋଝେଇ ୱାଗନର କାରଟିକୁ ଅବକାରୀ କର୍ମଚାରୀମାନେ ଜବତ କରିଛନ୍ତି। ସେପଟେ ମଧ୍ୟପ୍ରଦେଶର ଦେବୀ ସିଂ, ଦିନେଶ କୁମାର ଲୋଧି ଓ କାଂସିରାମ ଲୋଧି ୱାଗନର କାର ଯୋଗେ ବୌଦ୍ଧ ଅଞ୍ଚଳରୁ ଏହି ଗଞ୍ଜେଇ ନେଇ ମଧ୍ୟପ୍ରଦେଶକୁ ଯାଉଥିବା ଜିଲ୍ଲା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ତେବେ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଚୋରାଚାଲାଣ ରୋକିବା ଦିଗରେ ଅବକାରୀ କର୍ମଚାରୀମାନେ ସକ୍ରିୟ ଭାବେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି।
ଆମର ମୋବାଇଲ ଟିମ୍ ଆଉ ସୋନପୁର ଏକ୍ସାଇଜ୍ ଷ୍ଟେସନ ଟିମ୍, ଅଫିସର, ଷ୍ଟାଫ୍ ସମସ୍ତେ ବିନକା ଏରିଆରେ ପାହାନ୍ତିଆ 4ଟା ସମୟରେ ପେଟ୍ରୋଲିଂ କରୁଥିବା ବେଳେ ଦୁଇଟା ଗାଡ଼ି ଗଲା ପୃଥକ ପୃଥକ ଭାବରେ। ଆଉ ସେଥିରୁ ଦୁଇଟା ଗାଡ଼ିରେ ଦୁଇ ଜଣ ଆସାମୀ ଗଞ୍ଜେଇ ନେଇକିରି ଯାଉଥିଲେ। ପ୍ରଥମ ହେଲା କାହ୍ନା ମହାକୁର, ଯାହାର ହିରୋ HF deluxe ଗାଡ଼ିରୁ 8 କେଜି ଗଞ୍ଜେଇ। ଆଉ ଜଣେ ଆସାମୀ ହେଲେ ଆର୍ତ୍ତତ୍ରାଣ ସେଠୀ, ଯାହା ବାଇକ୍ରୁ 9 କେଜି ଗଞ୍ଜେଇ, ସେଟା ହୋଣ୍ଡା ସାଇନ୍ ଗାଡ଼ି ଥିଲା। ଦୁଇ ଜଣଙ୍କୁ ଗଞ୍ଜେଇ ଦୁଇ ଜଣଠୁ ବରାମଦ ହେଲା ପରେ ସେମାନଙ୍କୁ ଆରେଷ୍ଟ କରାହେଲା। ତାପରେ ସକାଳୁ 8ଟା, ପ୍ରାୟ 8ଟା ସମୟରେ ଆଉ ଗୋଟେ କାର୍ ଯାଉଥିଲା, MP number ଥାଇକିରି ୱାଗନର କାର୍ଟେ, ସେଥିରୁ ବି ଗଞ୍ଜେଇ ବରାମଦ ହେଲା। ତାକୁ ଚେଜ୍ କରିକିରି ଧରିଲା ପରେ ସେଥିରୁ ଦେବୀ ସିଂ, ଦିନେଶ କୁମାର ଲୋଧି, କାଶୀରାମ ଲୋଧି ତିନି ଜଣ ଆସାମୀ ସେଥିରେ ଥିଲେ। ଆଉ ସେମାନଙ୍କଠୁ, ସମସ୍ତେ ମଧ୍ୟପ୍ରଦେଶର ଥିଲେ, ସେମାନଙ୍କଠୁ ପ୍ରାୟ 30 କେଜି ଗଞ୍ଜେଇ ବରାମଦ କରାହେଲା। ଆଉ ସେମାନେ ବି ଗୋଟେ କେସ୍ ତାଙ୍କ ଏଗେନଷ୍ଟରେ ବି କରାହେଲା, ତିନି ଜଣଙ୍କ ଏଗେନଷ୍ଟରେ। ଏମିତି ଆଜି ଆମେ ତିନିଟା କେସ୍ ବିନକା ଏରିଆରୁ କରାହେଲା।
କେଉଁ ସ୍ଥାନରୁ ଏସବୁ ଗଞ୍ଜେଇ ଜବତ ହେଲା?
ସେମାନେ ବୌଦ୍ଧ ଏରିଆରୁ ଏ ଗୋଟେ ଚାଲାଣ କରୁଥିଲେ। ପର୍ଟିକୁଲାର ଗାଁ ସେମାନେ ବତଉନାହାନ୍ତି ଏପର୍ଯ୍ୟନ୍ତ। ବୌଦ୍ଧ ଏରିଆରୁ ସେମାନେ ଚାଲାଣ କରୁଥିଲେ।
ଅଭିଯୁକ୍ତମାନଙ୍କୁ କେନ୍ କେନ୍ ସ୍ଥାନରୁ ଏମାନଙ୍କୁ ଧରା ହେଲା ଗଞ୍ଜେଇ ନେଇକି ଯାଉଥିବା ବେଳେ?
ପ୍ରଥମ ବାଇକ୍ ଦୁଇଟା ସଂସାମୁରା ଛକ ବିନକାରୁ କରାହେଲା, ଆଉ ସେକେଣ୍ଡ କାର୍ କେସ୍ଟା ଫୁଲମୁଠି ଛକ ବିନକା ଏରିଆରେ ହେଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।